ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କେତେବେଳେ ଭଲ ସମୟ ଆସିଲେ ଭଗବାନ ଦିଅନ୍ତି 5ଟି ସଂକେତ। 5ଟି ସଂକେତ ଭଗବାନ ଦିଅନ୍ତି, ସେହି ସଂକେତ ଜାଣିପାରିଲେ ଆପଣ ଜାଣିପାରିବେ ଆପଣଙ୍କ ଭଲ ସମୟ ଆଗକୁ ଆସୁଛି। ତ ଯେବେ ମଣିଷର ଭଲ ସମୟ ଆସିଥାଏ, ସେତେବେଳେ କିଛି ସଂକେତ ପ୍ରକୃତିରୁ ହେଉ ବା ଭଗବାନଙ୍କ ଠାରୁ ମିଳିଥାଏ। ଜୀବନରେ ବେଳେବେଳେ ଏମିତି ସମୟ ଆସିଥାଏ ଯାହାକୁ ଆମେ ବ୍ୟବହାର କରି ଆମକୁ ବହୁତ ସଫଳତା ମିଳିଥାଏ। କିନ୍ତୁ କେମିତି ଜାଣିବା କେଉଁ ସମୟ ଆମ ପାଇଁ ଭଲ? ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ସେଇ ସଂକେତ ଗୁଡ଼ିକୁ ଜଣେଇବି। ସେ ସଂକେତ ହେଉଛି, ନିୟମିତ ନିଜ ମୁହଁ ଆଇନାରେ ଦେଖନ୍ତୁ। ଯଦି କିଛି ଦିନରେ ଆପଣଙ୍କ ମୁହଁରେ ପ୍ରସନ୍ନତା ଦେଖାଯାଏ, ତେବେ ବୁଝିଯିବେ ଏହା ଆପଣଙ୍କ ପାଇଁ ଶୁଭ ସମୟ। ଯଦି ସକାଳୁ କେହି ଜଣେ ଆପଣଙ୍କୁ ପଇସା ଦିଏ, ତେବେ ଦିନଟି ଆପଣଙ୍କ ପାଇଁ ଭଲ ହେବ ବୋଲି ଭଗବାନ ସଂକେତ ଦେଇଥାନ୍ତି। ଯଦି ଘରେ ବିଲେଇ ଛୁଆ ପ୍ରସବ କରେ ବା ଛାତରେ ପକ୍ଷୀ ଅଇଁଠା ଫଳ ପକାଏ, ତେବେ ଏହା ମଧ୍ୟ ଭଲ ସମୟର ସଂକେତ ଅଟେ। ସ୍ୱପ୍ନରେ ଯଦି ଗୁରୁ, ଦେବୀ ଦେବତା, ସୂର୍ଯ୍ୟଙ୍କର ଉଦୟ ଓ ମଥାରେ କେହି ତିଳକ ଲଗାଇବାର ଦୃଶ୍ୟ ଦେଖନ୍ତି, ତେବେ ଏହା ସବୁ ଭଲ ସମୟ ଆସିବାର ସଂକେତ ଅଟେ। ଯଦି ଆପଣଙ୍କ ମନ ଅସ୍ଥିର ନ ହୋଇ ଧାର୍ମିକ ଆଡ଼କୁ ଯାଉଛି, ତେବେ ଜାଣିବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଶୁଭ ସଂକେତ ଅଟେ। ତ ଆଜି ତ ଜାଣିଲେ ଭଲ ସମୟ ଆସିଲେ ଭଗବାନ ଦିଅନ୍ତି ଏହି 5ଟି ସଂକେତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଆପଣ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ପାରିବେ। ଧନ୍ୟବାଦ।